କେନ୍ଦ୍ରାପଡ଼ା କାହିଁ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହେଇଛି ବର୍ତ୍ତମାନ, ଯେତେବେଳେ କୁହାଯାଉଛି କି କେନ୍ଦ୍ରାପଡ଼ା ହେଉଛି ରାଜନୀତିର ମୂଳ ପିଣ୍ଡ, ଯେଉଁଠିକି ରାଜନୀତିର ଚାଣକ୍ୟ କୁହାଯାଏ, ସେ ହେଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଯେତେବେଳେ ପୁଅଙ୍କର ସସ୍ପେନ୍ସନ୍ ଅର୍ଡ଼ର ଆସିଛି, ତେବେ ପୁଅ କହୁଛନ୍ତି ସରପ୍ରାଇଜ୍, ଅନ୍ୟପଟରେ ଅତନୁ ସବ୍ୟସାଚୀ କହୁଛନ୍ତି, ନାୟକ କହୁଛନ୍ତି, ଯିଏ ପୂର୍ବତନ ମନ୍ତ୍ରୀ କହୁଛନ୍ତି ଇଏ ଦଳଗତ ବିଶୃଙ୍ଖଳା ଆଚରଣ, କେଉଁଠିକି ଯେଉଁଠିକି ଯେତେବେଳେ କୋଟି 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 ଟଙ୍କା ଦୁର୍ନୀତି, ୟାକୁ ନେଇକରି ବର୍ତ୍ତମାନ ଆମେ ସିଧା ସିଧା ଯୋଡ଼ି ହେଉଛୁ ଯେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସାଥିରେ। ସାର୍, ଓଟିଭିକୁ ସ୍ୱାଗତ କରୁଛୁ। ସାର୍, ଯେତେବେଳେ ଆପଣ ଦେଖିବେ 24 ବର୍ଷ ଆପଣଙ୍କ 2000 ମସିହାରେ ଆପଣଙ୍କୁ ପି ସ୍କୋୟାରର ଯେଉଁ ଚାଲିଛି, ପି ସ୍କୋୟାର ପ୍ୟାରୀମୋହନ ମହାପାତ୍ର ଆପଣଙ୍କୁ ଦଳ ଟିକେଟ୍ କାଟିଥିଲେ, ଆଜି ସସ୍ପେଣ୍ଡ ପାଣ୍ଡିଆନ, ଇଏ କୁହାଯାଏ ପି ସ୍କୋୟାର, ଆ ଦେହରେ ଚାଲୁଛି କି?
ମୁଁ ଆଦୌ କିଛି ଜାଣିନି, ଏଠି ଏବେ ଖବର ପାଇଲି। ମୁଁ ଏକ ଯଜ୍ଞ ଅନୁଷ୍ଠାନରେ ଯୋଗ ଦେଇକରି ଏଠି ଫେରୁଛି। ମୁଁ ଏଇଠି ଶୁଣିଲି, ଭୁବନେଶ୍ୱର ଫେରେ କ'ଣ ହେଇଛି ମୁଁ ଜାଣିନି ଆଦୌ। ମୁଁ ବି ଶୁଣି ଆଶ୍ଚର୍ଯ୍ୟ ହେଲି ଯେ କ'ଣ ଘଟଣା ହେଲା।
କେଉଁଠି ଦଳ ବିରୋଧୀ କାମ କରିଛନ୍ତି କି?
ସେ ପଚାରନ୍ତି, ଲୋକ ସମସ୍ତେ ଜାଣିଛନ୍ତି, ସାଧାରଣ ଲୋକ ବି କହିବେ, ଏରିଆରେ ଲୋକ କହିବେ। ସେ ତ ଦଳ ପାଇଁ କାମ କରୁଥିଲା।
ନା ବାପାଙ୍କର ରାଗ ପୁଅ ଉପରେ ସୁଝେଇଲେ କି?
ମୁଁ କହିପାରିବିନି, ସେ ସମ୍ପର୍କରେ କୌଣସି ମନ୍ତବ୍ୟ ମୋର ନାହିଁ।
ଦଳର ଯିଏ ଛାମୁଆ ଅଛନ୍ତି, ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ଉପରେ ଆପଣଙ୍କ ଆସ୍ଥା ଭାଜନ ହେଇପାରୁନାହାନ୍ତି କି?
ମୁଁ ଆଦୌ ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ, ତାଙ୍କ ସାଙ୍ଗରେ ମୋର ଯୋଗାଯୋଗ ହିଁ ନାହିଁ। ମୁଁ ସେ ସମ୍ପର୍କରେ ମନ୍ତବ୍ୟ କ'ଣ ଦେବି?
ଯେତେବେଳେ ଖବର ଆପଣ ପାଇଲେ?
ନାଇଁ, ମୁଁ ଖବର ପାଇଲା ପରେ ନ୍ୟାଚୁରାଲି ହତବାକ ଜଣେ ହେବ ଯେ ହଠାତ୍ କାହିଁକି ଏଭଳି ଘଟଣା ଘଟିଲା।
ସେମିତି କିଛି କାମ ଆପଣଙ୍କର ପୁଅ କରିନାହାନ୍ତି କି ଆପଣ କିଛି କରିନାହାନ୍ତି?
ନା, ମୋ ଜାଣିବାରେ ସେ କିଛି କରିନି।
ଆପଣ
କିଲୋ ମୁଁ କ'ଣ କରୁଛି? ମୁଁ ତ କିଛି କରୁନି।
ଆପଣ ଯେତେବେଳେ ଦଳରେ ପୁଅ ଅଛନ୍ତି, ଆପଣ ଯେତେବେଳେ ଅଲଗା ଦଳରେ କିଛି କିଛି ଯାଉଛନ୍ତି, ନୂଆ ଦଳ ଗଠନ କରିବା କଥା କୁହନ୍ତୁ କିମ୍ବା କୌଣସି ଜାଗାରେ ମିଶିବା କଥା କୁହନ୍ତୁ, ଯାହା ଆଲୋଚନା ହେଉଛି, ଯାହା କୁହାକୁହି ହେଉଛନ୍ତି, ତାକୁ ନେଇକରି କିଛି ତାଙ୍କର ଡର ରହିଲା କି?
ମୁଁ ଆଦୌ ସେ ସମ୍ପର୍କରେ କିଛି ମନ୍ତବ୍ୟ ଦେବିନି। ତାଙ୍କର କ'ଣ ପାଇଁ ଡରିଲେ ସିଏ କହିପାରିବେ ନା, ମୋତେ ପଚାରିଲେ ଅନ୍ୟ ଜଣଙ୍କ ପ୍ରଶ୍ନ ମୁଁ କେମିତି ଉତ୍ତର ଦେବି?